ବୋହୂ, ତୁ ଆସିଗଲୁ? ହଁ ବୋଉ, ହେଲେ ଟିକେ ଲେଟ୍ ହେଇଗଲା। ମୁଁ ଏବେ ଯାଉଛି, ରୋଷେଇ କରିଦେବି। ଆରେ ନାଇଁ ନାଇଁ, ତୋ ରୋଷେଇ କରିବା କିଛି ଦରକାର ନାହିଁ। ତୁ ବସିଲୁ, ମୁଁ ଯାଉଛି ତୋ ପାଇଁ ପାଣି ନେଇ ଆସେ। ଏଇ ନେ ମା ପାଣି। ହଉ ବୋଉ, ଏବେ ମୋର ହେଇଗଲା, ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଆରେ ତୁ କଣ ମୋ କଥା ବୁଝିପାରିଲୁନି? ମୁଁ ପରା କହିଲି, ସମୟ କେତେ ହେଲାଣି? ଯା ଟିକେ ରେଷ୍ଟ ନେବୁ, ବାକି ରୋଷେଇ କାମ ମୁଁ ସାରିଦେବି। ଠିକ ଅଛି ବୋଉ। ଆରେ ବୋହୂ, ତୁ ଏ ରୋଷେଇ ଘରେ କଣ କରୁଛୁ? ନାଇଁ ବୋଉ, ଦେଖିଲି କିଚେନରେ ବାସନ ଗୁଡା ପଡିଛି ତ ତାକୁ ହିଁ ମାଜୁଥିଲି। ଆରେ ତତେ କଣ ଥରେ କହିଲେ ତୁ ବୁଝିପାରୁନୁ? ମୁଁ ପରା କହିଲି ତୁ ଯା ରେଷ୍ଟ ନେବୁ ବୋଲି। ଆଉ ମୁଁ କଣ ବୁଢୀ ହେଇଗଲିଣି ଯେ ଘର କାମ କରିପାରିବି? ତୁ ପୁଣି ନ ଆସିବା ଆଗରୁ ମୁଁ ଘର କାମ କରୁଥିଲି ନା ନାଇଁ? ମତେ ତୁ ତୋର ମା ବୋଲି ଭାବ, ଶାଶୁ ନୁହଁ। ଆରେ ବୋହୂ, ତୁ ଛୁଆଟାକୁ ଧରି ପାଠ ପଢୁଛୁ, ଛୁଆଟାକୁ ତ ମୋ ପାଖରେ ରଖିପାରିଥାନ୍ତୁ ନା? ହଁ ଯେ ବୋଉ, ତମେ ଶୋଇଥିଲ ଆଉ ଦିନସାରା ଏତେ କାମ କରି ଥକି ପଡ଼ିଥିବ, ସେଇଥିପାଇଁ ମୁଁ ଚାହିଁଲିନି ତମକୁ ଉଠେଇବା ପାଇଁ। ମୋ ନାତିକୁ ମୁଁ ଧରିବି, ଏଥିରେ ପୁଣି ମୋର କଣ ଅସୁବିଧା? ଦେଲୁ ମତେ ଛୁଆକୁ ଦେଲୁ। ହଉ, ମୁଁ ଛୁଆକୁ ନେଇକି ଯାଉଛି, ତୁ ଏଥର ମନ ଦେଇ ପାଠ ପଢ।